ଆଈଙ୍କ ପାଖରେ ରହି ନାତୁଣୀ ହେଲା ରେଭେନ୍ସା ଟପ୍ପର। ବାପା ମା ଦିଲ୍ଲୀରେ ରହୁଥିବା ବେଳେ ଆଈ ନାତୁଣୀର ସବୁ ଅଳି ଅର୍ଦ୍ଦଳି ସହି ନାତୁଣୀକୁ ଅନେକ ଭଲ ପାଉଥିଲେ। ସେଥିଲାଗି ତ ଆଈଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆଜି ନାତୁଣୀ ହୋଇଛନ୍ତି ରେଭେନ୍ସା କଲେଜରେ +2 ଟପ୍ପର। ରେଭେନ୍ସା ତଥା କଟକର ସାଇନ୍ସ ଟପ୍ପର ହୋଇଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଲେଙ୍କା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଓରେଇଶାଣ ଗାଁର ପ୍ରିୟଙ୍କା ଲେଙ୍କାଙ୍କ ବାପା ମା ଦିଲ୍ଲୀରେ ରହୁଥିବା ବେଳେ ପିଲାଟି ବେଳୁ ଆଈ ପାଖରେ ରହି ପାଠ ପଢୁଥିଲେ। ଦଶମ ପରୀକ୍ଷା ପରେ ଉତ୍ତୀର୍ଣ୍ଣ ହେବା ପରେ ଡାକ୍ତରୀ ସ୍ୱପ୍ନ ସାକାର କରିବା ପାଇଁ ଉଚ୍ଚଶିକ୍ଷା ନିମନ୍ତେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ ପ୍ରିୟଙ୍କା।
ଆମେ ବହୁତ ଖୁସି ଅଛି ସେଥିପାଇଁ। ଇଏ ନୁହଁ, ଆ ସହିତ ଦୁଇ ତିନି ଜଣ ବି ପାଇଛନ୍ତି ଆମ ଏକାଡେମୀରୁ ଆସ୍ପିରାଣ୍ଟ ତରଫରୁ।
ସିକ୍ୟୁର କରିଛି, କ'ଣ କରୁଛି?
567 ରଖିଛି କେମିଷ୍ଟ୍ରି 100କୁ। ମୁଁ ଯେହେତୁ କେମିଷ୍ଟ୍ରି ଟିଚର୍, 100ରୁ 100 କେମିଷ୍ଟ୍ରି ରଖିଛି। ସେ ଅଲଗା ସବଜେକ୍ଟରେ ବହୁତ ଭଲ ରଖିଛି। 567 ଯେତିକ ସବୁ ରେସିଡେନ୍ସିଆଲ୍ କଲେଜ ଅଛି କଟକରେ, ସମସ୍ତଙ୍କୁ ହାଇଏଷ୍ଟ ମାର୍କ ରଖିଛି। କୁହନ୍ତି ନା, ଗଭର୍ଣ୍ଣମେଣ୍ଟ କଲେଜରେ ରେଜଲ୍ଟ ହୁଏନି। ଏଇ ବର୍ଷ ରେଭେନ୍ସାରେ ଟପ୍ 567, ଯେଉଁଟାକି ସବୁ ରେସିଡେନ୍ସିଆଲକୁ ପଛରେ ପକାଇ ଗଭର୍ଣ୍ଣମେଣ୍ଟ କଲେଜର ଗୋଟେ ପିଲା ରହିଯାଉଛି, ମାନେ ଗୋଟେ ଭଲ ମାର୍କ ରଖିଛି, ଯେଉଁଟାକି ଗୋଟେ ଭଲ ଜିନିଷ। 20ଟା ପିଲା ରେଭେନ୍ସାରେ ପାଇଛନ୍ତି 90%, ଆଉ ଏଇ ଭିତରୁ ସେ ଟପ୍ପର ହେଇଛି।
ତେବେ ନିଜର କଠିନ ପରିଶ୍ରମ ଓ ଆସ୍ପିରାଣ୍ଟର ଶିକ୍ଷକଙ୍କ ପ୍ରୋତ୍ସାହନରେ ବିଜ୍ଞାନରେ 567 ନମ୍ବର ରଖି କଟକ ତଥା ରେଭେନ୍ସା ଟପ୍ପର ହୋଇଛନ୍ତି ପ୍ରିୟଙ୍କା ଲେଙ୍କା। ଡାକ୍ତର ହେବାର ସ୍ୱପ୍ନ ନେଇ ପଢ଼ା ଆରମ୍ଭ କରିଥିବା ପ୍ରିୟଙ୍କା ଏବେ ନିଟ୍ ପାଇଁ ନିଜକୁ ପ୍ରସ୍ତୁତ କରିବେ ବୋଲି କହିଛନ୍ତି।
ଆଜି ମୁଁ 567 ମାର୍କ ରଖିକି ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଟପ୍ପର ହେଇଛି। ସାଇନ୍ସରେ ମୁଁ PCB math ରଖିଥିଲି। ହଁ, ମୁଁ ଏକ୍ସପେକ୍ଟ କରିଥିଲି 95%, ଆଉ ମୁଁ 94.5% ମାର୍କରେ ବି ବହୁତ ଖୁସି ଅଛି। ଆଉ ମୋ ଟିଚର୍, ମୋ ପ୍ୟାରେଣ୍ଟସ୍ ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତେ ଆଗକୁ ଆସିପାରିଛି। ସେଇଟା ଟାଇମ୍ଟା ମ୍ୟାଟର୍ କରେନି, ତୁମେ ଯେତିକି ସମୟ ବି ପଢ଼ିବା ଦରକାର, ତାକୁ ପ୍ରପର୍ଲି ୟୁଟିଲାଇଜ୍ କରିପାରିଥିବା ଦରକାର। ସେମିତିରେ ବି କହିବାକୁ ଗଲେ ମୁଁ ଡେଲି ବେସିସ୍ରେ 12 ଘଣ୍ଟା ପାଖାପାଖି ପଢ଼ୁଥିଲି। ଆଗକୁ ମୋ ଏମ୍ ଅଛି ମୁଁ ଡକ୍ଟର ହେବା ପାଇଁ, ସେଥିପାଇଁ ମୁଁ ନିଟ୍ ପାଇଁ ପ୍ରିପେୟାର କରିବି।
ତେବେ ଏହାଛଡ଼ା ନିଜ ଅନୁସାରେ ବଞ୍ଚିବା ପାଇଁ ଆହୁରି କଷ୍ଟ କରି ଉନ୍ନତିର ଆଶା ରଖିଛନ୍ତି ସେ। ସେହିଭଳି ତାଙ୍କ ଆଈ ମଧ୍ୟ କହିଛନ୍ତି ଯେ ଅନେକ ସମୟ ଧରି ପ୍ରିୟଙ୍କା ପଢ଼ାପଢ଼ି କରନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ତାଙ୍କୁ ଏହି ସଫଳତା ମିଳିଛି। ଆଉ ନାତୁଣୀର ଏହି ସଫଳତାରେ ସେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି।
ସିଏ ତାର ଦିଲ୍ଲୀରେ ଥିଲା, ତା ବାପା ମା ଥିଲେ, ସେ ଆମ ଘରେ ଥିଲା। ଛୋଟବେଳୁ ପଢ଼ିକିରି ସେଇଠୁ ତାକୁ ତା ମା ବୋପା ପଳେଇ ଆଇଲେ, ସେ ନେଇକିରି ରଖିଲେ ଏଇଠି ଏରସମାରେ। ସେଇଠି ତାଠି ତାର କଳା ଅଛି ବୋଲି ସେ ହେଲା। ସମସ୍ତଙ୍କ ଆଶୀର୍ବାଦ।
ପରିଶ୍ରମ କରେ, ବହୁତ ପରିଶ୍ରମ କରେ।
ବହୁତ ପରିଶ୍ରମ କରେ।
କେତେ ସମୟ କରେ ପାଠ ପଢ଼ିବାକୁ?
ସିଏ ରାତିରେ ଉଠିକିରି, ଆମେ ଶୋଇଥିବୁ, ସେ ଉଠିକିରି ପଢ଼ାପଢ଼ି କରି ଇଏ କରି।
ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି ବୋଲି ଖୁସି ଆଉ କହିବାର ନାହିଁ।
କ'ଣ କରିବ ଝିଅ କହୁଛି?
ଡକ୍ଟର ହବ ବୋଲି କହୁଛି, ତା ଆଶା ପୂରଣ।
ଡକ୍ଟର?
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।